କ୍ରାଇମବ୍ରାଞ୍ଚ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡରେ ଆଣି ପ୍ରଦୀପକୁ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଜାଲ ନିଯୁକ୍ତି, ବେଆଇନ ଅର୍ଥ କାରବାର ସହିତ ଜମି ଦୁର୍ନୀତିରେ ପ୍ରଦୀପକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ରିମାଣ୍ଡରେ ଥିବା ଆକାଶ ପାଠକଙ୍କ ସହିତ ପ୍ରଦୀପକୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ।
ଖୋଲିବ ଜାଲ ନିଯୁକ୍ତି ଓ ବ୍ୟାଙ୍କ ଆକାଉଣ୍ଟରେ ବେଆଇନ ଅର୍ଥ ଦେଣନେଣର ରାଜ। 2 ଦିନିଆ ରିମାଣ୍ଡରେ ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଘାଣ୍ଟିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ରିମାଣ୍ଡରେ ଥିବା ଆକାଶ ପାଠକଙ୍କ ସହ ପ୍ରଦୀପକୁ ମୁହାଁମୁହିଁ ଜେରା କରାଯାଉଛି। ଆକାଶ ପାଠକ ସହ ମିଶି ଜବ୍ ସ୍କାମ୍ ସିଣ୍ଡିକେଟ୍ ଚଳାଇଥିବା ପ୍ରଦୀପକୁ ପ୍ରଶ୍ନ ବାଣରେ ଘାଇଲା କରୁଛି କ୍ରାଇମବ୍ରାଞ୍ଚ। କେତେ ଲୋକଙ୍କୁ ଚାକିରି ଆଶା ଦେଇ ଠକିଛନ୍ତି ପ୍ରଦୀପ ଓ ଆକାଶ? କ୍ରାଇମବ୍ରାଞ୍ଚ ହିସାବ ବାହାରେ ଆଉ କେତେ ଆଶାୟୀଙ୍କୁ ଲୁଟିଛନ୍ତି ଗୋପାଳପୁର ବିଧାୟକ? ସର୍ବେଶ୍ୱର ରାଓ କାହା ଜରିଆରେ ପିଟରକୁ ପଠାଉଥିଲେ ଚାକିରି ଆଶାୟୀଙ୍କ ତାଲିକା? କେଉଁ ସହଯୋଗୀ ଓ ସମ୍ପର୍କୀୟଙ୍କ ଜରିଆରେ ଚାଲିଥିଲା ଜାଲ ନିଯୁକ୍ତିର ଡିଲ୍? ଟାଟାରେ ନିଯୁକ୍ତି ଦେବାକୁ କହି ବହୁ ଆଶାୟୀଙ୍କଠାରୁ ଅଗ୍ରିମ ଟଙ୍କା ଆଣିଛନ୍ତି ପ୍ରଦୀପ। ଚାକିରି ପାଇଁ ଡିଲ୍ରେ ସର୍ବେଶ୍ୱର ରାଓଙ୍କ ସହ ଅନ୍ୟ କିଏ ସହଯୋଗ କରିଛନ୍ତି, ତାର ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ।
ପାଠକ ପାଣିଗ୍ରାହୀ ଲିଙ୍କର ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ଫେକ୍ ପ୍ଲେସମେଣ୍ଟ ଏବଂ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ନେଇ ତନାଘନା କରୁଛି ସାଇବର ସେଲ୍। ଏବଂ କିଭଳି ଭାବରେ ଫେକ୍ ପ୍ଲେସମେଣ୍ଟ ଜରିଆରେ ମିଡିଲମ୍ୟାନ୍ ଯିଏ ରହିଥିଲା, କେତେ ଟଙ୍କା ଆସୁଥିଲା ଏବଂ କେତେ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଯାଇଛି ଏବଂ ବାହାରୁ କେତେ ଟଙ୍କା ଆସିଛି, ସେ ସଂକ୍ରାନ୍ତରେ ଚାଲିଛି ତନାଘନା।
ଜାଲ ନିଯୁକ୍ତି ସହ ପ୍ରଦୀପଙ୍କ ଆକାଉଣ୍ଟରେ ବେଆଇନ ଟଙ୍କା ଦେଣନେଣର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ। ପ୍ରଦୀପଙ୍କ ଆକାଉଣ୍ଟକୁ 4 ମାସରେ କେଉଁଠୁ ଆସିଥିଲା 2 କୋଟିରୁ ଅଧିକ ଟଙ୍କା? କେଉଁ ବାଲି ମାଫିଆ, ମଦ ବେପାରୀଙ୍କ ସହ ରହିଛି ପ୍ରଦୀପଙ୍କ ଲିଙ୍କ? ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଆସିଛି କେତେ ଟଙ୍କା? ଭାବି ଜ୍ୱାଇଁଙ୍କ ଅୟସ ପାଇଁ ଆଉ କେଉଁ ଅନୁକମ୍ପା ଓ ଅନୁଗ୍ରହ ଦେଖାଇଛନ୍ତି ପ୍ରଦୀପ? ଆଇନ ବିଶାରଦଙ୍କ ମତରେ ଭିଜିଲାନ୍ସ ପ୍ରଦୀପଙ୍କ ଦୁର୍ନୀତି ଦିଗକୁ ଦେଖୁଥିବା ବେଳେ କ୍ରାଇମବ୍ରାଞ୍ଚ ଅପରାଧ ଓ ଆର୍ଥିକ ଦିଗରେ ତଦନ୍ତ ଚଳାଇଛି। ଏହି 2 ଦିନିଆ ରିମାଣ୍ଡରେ ପ୍ରଦୀପକୁ ଜେରା କରି ଅନେକ କିଛି ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। ସର୍ବେଶ୍ୱର ରାଓ, ରବୀନ୍ଦ୍ର କମ୍ବୁପାଣି ସାହୁ, SK Maharana, ସୂର୍ଯ୍ୟ ଫିଲିଂ ଷ୍ଟେସନ ଓ ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ ପଠାଇଥିବା ଟଙ୍କାର ରହସ୍ୟ ଖୋଲିବ ତଦନ୍ତକାରୀ ସଂସ୍ଥା। ଏଥିସହ ସୋରଡ଼ାରେ ବିଧାୟକ ପୂର୍ଣ୍ଣ ସ୍ୱାଇଁଙ୍କ ସହ ମିଶି ଜମି ଜାଲିଆତି ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରଦୀପକୁ ପଚରାଉଚରା କରିପାରେ ବୋଲି ଆଇନଜୀବୀ କହିଛନ୍ତି।
ପିଟରଙ୍କର ଯେଉଁ ବୟାନରେ ମଧ୍ୟ ଦେଖାଯାଉଛି ଯେ ସିଏ ପ୍ରଦୀପ ପାଣିଗ୍ରାହୀ କଥା ମଧ୍ୟ କହିଛନ୍ତି। ତେଣୁ ପିଟର ଆଉ ଆକାଶ ତ ତାଙ୍କର ଭାବି ଜୋଇ ହେଇଥାନ୍ତେ, ଆଉ ଅଭୟ ତ ତାଙ୍କର ଭାବି ସମୁଦି ହେଇଥାନ୍ତେ। ତେଣୁ ଏମାନଙ୍କ ଭିତରେ ତ ନିଶ୍ଚିତ ଭାବେ ପରସ୍ପର ଟିକେ ଯାହାହେଲେ ବି ଦୁର୍ବଳତା ରହିବ। କିନ୍ତୁ ସେଥିପାଇଁ ଇଏ ବର୍ତ୍ତମାନ କରୁଛନ୍ତି ନା, ପିଟର ଠାରୁ ଏବଂ ଆକାଶ ଆଉ ଅଭୟଙ୍କ ଠାରୁ ଆଣିଲା ପରେ ଯାହା ବୟାନ, ତାପରେ ସିଏ ବା ତଥ୍ୟକୁ ଭିତ୍ତି କରି ଯଦି କିଛି ଜବତ ବି କ୍ରାଇମବ୍ରାଞ୍ଚ କରେ, ସେଗୁଡ଼ିକୁ ସେ କନଫ୍ରଣ୍ଟ କରାଇବ।
ଯଦି ରାଜ୍ୟ ବାହାରକୁ ସେମାନେ ଯାଇଛନ୍ତି, ପୁନେ ଯାଇଛନ୍ତି, ବମ୍ବେ ଯାଇଛନ୍ତି, ବିଭିନ୍ନ ସ୍ଥାନ, ରାଜସ୍ଥାନ ଯାଇଛନ୍ତି, ଚାକିରି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଯଦି ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଯଦି କରିଥିବେ, ତାର ଯଦି ଲିଙ୍କ ବିଭିନ୍ନ ଜାଗାକୁ ଯାଇଥିବ, ତେଣୁ ନିଶ୍ଚୟ ତଦନ୍ତ ସେଇ ହିସାବରେ ସେଇ ବାଟ ଦେଇଯିବ।
ବୁଧବାର ସରୁଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି। ତାଙ୍କୁ କୋର୍ଟରେ ହାଜର କରିବା ପୂର୍ବରୁ ପ୍ରଦୀପଙ୍କ ସହ ମୁହାଁମୁହିଁ କରି ସତ ଉଗାରିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। କେତେ ଚାକିରି ଆଶାୟୀଙ୍କଠାରୁ ଭାବି ଶ୍ୱଶୁର ଜ୍ୱାଇଁ ମୋଟା ଅଙ୍କର ଅର୍ଥ ହଡପ କରିଛନ୍ତି, ତାର ତାଲିକା ଠୁଳ କରିବ। ଆକାଶଙ୍କ ବୟାନ ସହ ପ୍ରଦୀପଙ୍କ ବୟାନକୁ ମେଳ କରିବ। ପ୍ରଦୀପଙ୍କ ରିମାଣ୍ଡ ଅବଧି ସରିବା ପରେ କ୍ରାଇମବ୍ରାଞ୍ଚ ତାର ଦ୍ୱିତୀୟ ଦଫା ଗିରଫଦାରୀ ଆରମ୍ଭ କରିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।